ବର୍ତ୍ତମାନର ବଡ଼ ଖବର, ନେପାଳରେ ଜେନ୍ ଜିଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଏବଂ ଇସ୍ତଫା ଦେଇଛନ୍ତି କେପି ଶର୍ମା ଓଲି, ଯିଏ ନେପାଳର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ, ଯାହା ରାଜନୀତିରେ ବଡ଼ ହଲଚଲ ବର୍ତ୍ତମାନ ସମୟରେ। ଏବଂ ଖୁବ୍ ଶୀଘ୍ର ଚର୍ଚ୍ଚା ହେଉଥିଲା ସେ ଦୁବାଇ ଯାଇପାରନ୍ତି ବୋଲି ନେପାଳ ଛାଡ଼ି। ବର୍ତ୍ତମାନର ବଡ଼ ଖବର ଯେ ପଦରୁ ଇସ୍ତଫା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। 2024 ଜୁଲାଇ 15 ତାରିଖରୁ ସେ ନିଜର ଦାୟିତ୍ୱ ସମ୍ଭାଳୁଥିଲେ ପ୍ରଧାନମନ୍ତ୍ରୀ ହିସାବରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ କ୍ରାନ୍ତିକାରୀଙ୍କ ଆନ୍ଦୋଳନ ଲଗାତାର ଭାବରେ ଲାଗି ରହିଛି ନେପାଳରେ, ସଂସଦ ଭବନ ଆଗରେ ପୋଡ଼ାଜଳା, ତା ସହିତ ମନ୍ତ୍ରୀମାନଙ୍କ ଇସ୍ତଫା କୋଉଠି ନା କୋଉଠି ଗୋଟେ ବଡ଼ ଚାପ ସୃଷ୍ଟି କରିଛି ଏବଂ ନେପାଳରେ ଜେନ୍ ଜିଙ୍କ ଏ ଆନ୍ଦୋଳନ ଉଗ୍ର ରୂପ ନେଇଛି, ତା ଆଗରେ ମୁଣ୍ଡ ନୁଆଇଛନ୍ତି, ହାର ମାନିଛନ୍ତି ବା ପରାଜୟ ସ୍ୱୀକାର କରିଛନ୍ତି ଓଲି। ଓଲି ବର୍ତ୍ତମାନ ଇସ୍ତଫା ଦେଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଆନ୍ଦୋଳନ ନୂଆ ମୋଡ଼ ନେଇଛି ବର୍ତ୍ତମାନ ଏବଂ ଏ ଆନ୍ଦୋଳନ ଏତେ ମାତ୍ରାରେ ଚାପ ପକେଇଛି, ଜେନ୍ ଜିଙ୍କର ଏ ଆନ୍ଦୋଳନ, କ୍ରାନ୍ତିକାରୀଙ୍କର ଆନ୍ଦୋଳନ ଏତେ ମାତ୍ରାରେ ଚାପ ପକେଇଛି ଯେ ପ୍ରଧାନମନ୍ତ୍ରୀ ଓଲି ବାଧ୍ୟ ହୋଇ ନେପାଳ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ସିଧାସଳଖ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ସୋସିଆଲ ମିଡିଆ କଟକଣାକୁ ନେଇକି ଯେଉଁ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା, ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିଲା, ବ୍ୟାନ୍ ଉଚ୍ଛେଦ କରାଯାଇଥିଲା, କିନ୍ତୁ ଆନ୍ଦୋଳନ ଆଉ ଶୀତଳ ହୋଇନଥିଲା। ଆନ୍ଦୋଳନ ତୀବ୍ର ହୋଇଥିଲା ଏବଂ ସେ ଆନ୍ଦୋଳନ ଏତେ ମାତ୍ରାରେ ଭୟଙ୍କର ରୂପ ଧାରଣ କଲା ଯେଉଁଠି ପ୍ରଧାନମନ୍ତ୍ରୀ ଓଲିଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ନେପାଳ ରାଜନୀତିରେ ଇଏ ଗୋଟେ ବଡ଼ ଖବର, ବଡ଼ ହଲଚଲ ସୃଷ୍ଟି ହୋଇଛି ବୋଲି କହିବା। ଜେନ୍ ଜିଙ୍କ ଆନ୍ଦୋଳନ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲା। ଯାହା ସୂଚନା ଆସୁଛି, ନେପାଳରେ ସେନା ନେଇପାରେ ଶାସନ ଭାର ନିଜ ହାତକୁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ଏବଂ କ'ଣ ରହିବ ପୁରା ପ୍ରକ୍ରିୟା ତା ଉପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନରେ ବା ଯୁଦ୍ଧକାଳୀନ ଭିତରେ ସେନା ଶାସନ ଭାର ହାତକୁ ନେଇପାରେ ଏବଂ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରିପାରେ। ଲଗାତାର ଭାବରେ ଆଜି ସକାଳୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜେନ୍ ଜିଙ୍କ ଆନ୍ଦୋଳନ ବଡ଼ ଉଗ୍ର ରୂପ ନେଇଛି। ପ୍ରଦର୍ଶନକାରୀ ନେପାଳ ରାଜଧାନୀ କାଠମାଣ୍ଡୁରେ ଆଜି ଜୋରଦାର ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ସଂସଦ ଭବନରେ ସେମାନେ ନିଆଁ ଲଗେଇଛନ୍ତି। ଗତକାଲି ମଧ୍ୟ ଆପଣ ଜାଣିଥିଲେ ସଂସଦର ଉଭୟ ଗୃହରେ ସେମାନେ କିଭଳି ଭାବରେ ହୋହାଲ୍ଲା କରିଥିଲେ ଏବଂ ସେଠାରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଆଜି ସେ ରୂପ ଆହୁରି ଉଗ୍ର ରୂପ ଧାରଣ କରିଛି ଏବଂ ଆଜି ଦୁଇଟି ସଂସଦର ଦୁଇଟି ଭବନରେ ସେମାନେ ପୋଡ଼ାଜଳା କରିବା ସହିତ ନିଆଁ ଲଗେଇଥିଲେ। ତ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଆଉ କିଛି ଉପାୟ ନଥିଲା ବା ଉପାୟ ଶୂନ୍ୟ ହୋଇ ଓଲି ମୁଣ୍ଡ ନୁଆଇଲେ, ଇସ୍ତଫା ଦେଲେ। ବର୍ତ୍ତମାନ ଜେନ୍ ଜିଙ୍କର ଯେଉଁ ଆନ୍ଦୋଳନ ତାର ପ୍ରଭାବ ପଡ଼ିଛି, ଗୁରୁତର ପ୍ରଭାବ ପଡ଼ିଛି ନେପାଳ ରାଜନୀତି ଉପରେ ଏବଂ ନେପାଳ ରାଜନୀତିରେ ଗୋଟେ ବଡ଼ ପଟ ପରିବର୍ତ୍ତନ ବା ଦୃଶ୍ୟ ପରିବର୍ତ୍ତନ ବୋଲି କହିବା। ପରବର୍ତ୍ତୀ ପରିସ୍ଥିତି କ'ଣ ହେଉଛି ନେପାଳ ରାଜନୀତିରେ ତା ଉପରେ ତ ନଜର ରହିବ, କିନ୍ତୁ ବଡ଼ କଥା ହେଉଛି ସେନା ବର୍ତ୍ତମାନ ପରିସ୍ଥିତିରେ ବା ଆପତକାଳୀନ ପରିସ୍ଥିତିରେ ନିଜ ହାତକୁ ଶାସନ ନେଇପାରେ, ସ୍ଥିତିକୁ ସାମାନ୍ୟ କରିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ ସେନା ବର୍ତ୍ତମାନ ଶାସନ କରିପାରେ। ବର୍ତ୍ତମାନର ବଡ଼ ଖବର ଯେ ଓଲି ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଏୟାରଲାଇନ୍କୁ କୁହାଯାଇଛି ବା ଷ୍ଟାଣ୍ଡ ବାଇରେ ରହିଛି ଏୟାରଲାଇନ୍, ଯାଇପାରନ୍ତି ଦୁବାଇ। ଓଲି ନେପାଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଇସ୍ତଫା ଦେଇଛନ୍ତି, ସିଏ ଦୁବାଇ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, ନେପାଳ ପ୍ରଧାନମନ୍ତ୍ରୀ କେପି ସିଂ ଓଲି ଇସ୍ତଫା ଦେଇଛନ୍ତି। 2024 ଜୁଲାଇ 15 ତାରିଖରୁ ସେ କାର୍ଯ୍ୟଭାର ସମ୍ଭାଳୁଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ସେ ଇସ୍ତଫା ଦେଇଛନ୍ତି। ନେପାଳ ସଂସଦରେ କ୍ରାନ୍ତିକାରୀ ବା ଜେନ୍ ଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ନିଆଁ ଲଗେଇଛନ୍ତି, ପୋଡ଼ାଜଳା କରିଛନ୍ତି। ପ୍ରଦର୍ଶନକାରୀ ସଂସଦ ଭବନ ଭିତରେ ପଶିଲେ। ପ୍ରଥମେ ଗତକାଲି ଆରମ୍ଭ ହୋଇଥିଲା ଏ ଉଗ୍ର ରୂପ, ଏ ପ୍ରଦର୍ଶନ ବା ଏ ଆନ୍ଦୋଳନ, ଯେତେବେଳେ ସୋସିଆଲ ମିଡିଆ କଟକଣା କରାଯାଇଥିଲା। ଆପଣ ହ୍ୱାଟ୍ସଆପ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଏକ୍ସ, ଏଭଳି 26ଟି ସୋସିଆଲ ମିଡିଆ ଆପ୍ଲିକେସନ ଯାହା ଉପରେ ବର୍ତ୍ତମାନର ଜୀବନଯାପନ ଶୈଳୀ ନିର୍ଭରଶୀଳ ବୋଲି କହିବା, ତାକୁ ନେଇକି ଯେତେବେଳେ କଟକଣା ଲଗାଗଲା ସେମାନେ ଉଗ୍ର ରୂପ ଧାରଣ କରିଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଏ ଆନ୍ଦୋଳନର ଭୟାବହତାକୁ ଦେଖିକି ତୁରନ୍ତ କ୍ୟାବିନେଟ୍ ବୈଠକ ଡକାଯାଇଥିଲା ଏବଂ ସିଚୁଏସନକୁ ନିୟନ୍ତ୍ରଣ ନେବା ପାଇଁ ବ୍ୟାନ୍ ହଟେଇ ଦିଆଯାଇଥିଲା ବା ଉଚ୍ଛେଦ ହଟେଇ ଦିଆଯାଇଥିଲା, କଟକଣା ହଟେଇ ଦିଆଯାଇଥିଲା, କିନ୍ତୁ ପରିସ୍ଥିତି ଆଉ ଶୀତଳ ହେଲା ନାହିଁ। ଯେଉଁ ନିଆଁ କ୍ରାନ୍ତିକାରୀଙ୍କ ମନରେ ଥରେ ଲାଗିଲା, ସେ ନିଆଁ ଏତେ ମାତ୍ରାରେ ତୀବ୍ର ରୂପ ଧାରଣ କରିଥିଲା ଯେ ଗତକାଲି ଏ ଆନ୍ଦୋଳନରେ 20 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ବା ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ନିଷ୍ପତ୍ତି ପରେ ଆଶା କରାଯାଉଥିଲା ଆଜି ଏ ଆନ୍ଦୋଳନ ଟିକେ କମିବ, କିନ୍ତୁ ଓଲଟା ହେଲା। ଆନ୍ଦୋଳନ ଆଜି ତୀବ୍ର ରୂପ ଧାରଣ କଲା, ଯେଉଁଠି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଯେଉଁ ନିଷ୍ପତ୍ତି ପାଇଁ କ୍ରାନ୍ତିକାରୀ ବା ଆନ୍ଦୋଳନକାରୀମାନେ ଏଭଳି ଉଗ୍ର ରୂପ ଧାରଣ କଲେ, ସେ ନିଷ୍ପତ୍ତି ପ୍ରତ୍ୟାହାର କରାଗଲା ଏବଂ ପରିସ୍ଥିତି କିନ୍ତୁ ଆଉ ଶୀତଳ ହେଲା ନାହିଁ, ସେ ଉଗ୍ରତା ଆଉ ଶୀତଳ ହେଲା ନାହିଁ। ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ। ନେପାଳର ଏ ଚିତ୍ରକୁ କେମିତି ଦେଖୁଛନ୍ତି ଆପଣ?
ଧନ୍ୟବାଦ। ମତେ ଯାହା ଜଣା ପଡୁଛି ଯେ ଆର୍ମିର ହେଡ ଯିଏ ଅଛନ୍ତି, ଚିଫ, ସେ ସଜେଷ୍ଟ କରିଛନ୍ତି ପ୍ରାଇମ ମିନିଷ୍ଟରଙ୍କୁ ରିଜାଇନ କରିବା ପାଇଁ। ଆମେ ଏମିତି ମଧ୍ୟ ଶୁଣୁଛୁ ପ୍ରାଇମ ମିନିଷ୍ଟର ଦେଶ ଛାଡି ମଧ୍ୟ ଚାଲି ଯାଇ ପାରନ୍ତି। ଏ ହେଲା କଥା। ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନ ଥିଲା ଯେ ଯେଉଁ କାରଣ ଯୋଗୁ ପ୍ରତିବାଦ ହେଇଥିଲା, ସେ କାରଣକୁ ଯଦି ୱିଥଡ୍ର କରାଗଲା, ତାହେଲେ ପୁଣି ପ୍ରତିବାଦ କଣ ପାଇଁ? ନା, ପ୍ରତିବାଦର ଅର୍ଥ ହଉଛି ଯେ ଯେଉଁ ପ୍ରୋଟେଷ୍ଟ ଯୁବକ ଯୁବତୀ ମାନେ, ଯୁବ ସମାଜ କରୁଥିଲା, ଜେନ୍ ଜି ବୋଲି ଆମେ ଯାହାକୁ କହୁଛୁ, ତେଣୁ ସେମାନେ ପ୍ରୋଟେଷ୍ଟରେ ପାଖାପାଖି 20 ଲୋକ ପ୍ରାଣ ହରାଇଛନ୍ତି, ଯାହା ଲେଟେଷ୍ଟ ଖବର ଥିଲା 19ରୁ 20 ଲୋକ, ଏବଂ ଶତାଧିକ ଆହତ ହେଇଛନ୍ତି। ତେଣୁ ସେ ଯୋଉ ମୃତ୍ୟୁର ଯୋଉ କାହାଣୀ ଖବର ପହଞ୍ଚିଲା ସାରା ନେପାଳରେ ଯେ 19ରୁ 20 ଲୋକ ପିଲାମାନେ ତାଙ୍କ ଜୀବନ ହରାଇଛନ୍ତି, ତାହା ଆହୁରି ଉତ୍କ୍ଷିପ୍ତ କରିଛି ସେ ଆନ୍ଦୋଳନକାରୀ ମାନଙ୍କୁ। ତେଣୁ ସେଥିପାଇଁ ଆନ୍ଦୋଳନକାରୀଙ୍କୁ ଆଉ ଅଟକେଇ ହେଇପାରି ନାହିଁ ବା ତାକୁ କଣ୍ଟ୍ରୋଲ କରି ହେଇନାହିଁ। ଏବେ ବର୍ତ୍ତମାନ ନେପାଳରେ ଇମର୍ଜେନ୍ସି ପରିସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ରିଜାଇନ ଦେବା ଗୋଟେ ବହୁତ ବଡ ଘଟଣା।
କମଳାକାନ୍ତ ବାବୁ, ବଡ଼ ରାଜନୈତିକ ସମର୍ଥନ ଯେହେତୁ ମିଳିଲା ଆନ୍ଦୋଳନକୁ, ତା ସହିତ 21 ଜଣ ସାଂସଦ ମଧ୍ୟ ଇସ୍ତଫା ଦେବାକୁ ଘୋଷଣା କଲେ, ଇଏ କ୍ରାନ୍ତିକାରୀଙ୍କୁ ବଳ ଯୋଗେଇଲା, ଇଏ ଇନ୍ଧନ ଯୋଗେଇଲା?
ନିଶ୍ଚିତ ଭାବରେ ଯୋଗେଇଲା, କାରଣ କ୍ରାନ୍ତିକାରୀ ଗୋଟିଏ ତ ହେଲା ସୋସିଆଲ ମିଡିଆ ବିରୁଦ୍ଧରେ ପ୍ରଶ୍ନ କରୁଥିଲେ, ବ୍ୟାନ ବିରୁଦ୍ଧରେ, ତା ସହିତ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ପ୍ରଶ୍ନ କରୁଥିଲେ। ତେଣୁ ସବୁ ଜିନିଷ ଏକାଠି ମିଶିଲା। ତା ଭିତରେ ଆହୁରି ମଧ୍ୟ କିଛି କିଛି ଲୋକ ଡାଉଟ କରୁଛନ୍ତି ଯେ ହୁଏତ ବାହ୍ୟ ଶକ୍ତି ଯଥା ଆମେରିକା, ସେଭଳିଆ ଶକ୍ତିଙ୍କର ମଧ୍ୟ କିଛି ରୋଲ ଥାଇପାରେ। ତେଣୁ ଆମେ ସେଥିରେ କ୍ଲାରିଟି ନାହିଁ, କିନ୍ତୁ ପ୍ରଶ୍ନ ଆଉ ଡିବେଟ ଚାଲିଛି ନେପାଳର ଗଣମାଧ୍ୟମ ମାନଙ୍କରେ ଯେ ହୁଏତ ବାହ୍ୟ ଶକ୍ତି ମାନେ ମଧ୍ୟ କିଛି ରୋଲ ପ୍ଲେ କରୁଛନ୍ତି। କିନ୍ତୁ ବାହ୍ୟ ଶକ୍ତିଙ୍କୁ ପରେ ଛାଡନ୍ତୁ, ଅନ୍ତର ଭିତରେ ଯୋଉ ଇଣ୍ଟରନାଲ ପାୱାର ଅଛନ୍ତି, କ୍ଷମତା ଗୋଷ୍ଠୀ ଅଛନ୍ତି, ସେମାନେ ମଧ୍ୟ ନେପାଳ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିଷୋଦଗାର କରିଛନ୍ତି ଏବଂ ସେଠିକାର ମିଡିଆର ରିପୋର୍ଟ ଦେଖିଲେ ଜଣାପଡେ ଯେ ଅନ୍ୟ ବିରୋଧୀ ଦଳଙ୍କର ମଧ୍ୟ ସମର୍ଥନ ମିଳିଥିଲା।
ସଂସଦ ଭଙ୍ଗ କରି ନୂଆ ନିର୍ବାଚନ ପାଇଁ ସାଂସଦମାନେ ଦାବି କରୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ନେପାଳରେ ଏ ସ୍ଥିତିରେ ଯଦି ବାହ୍ୟ ଶକ୍ତିର ଇଣ୍ଟରଫିୟରେନ୍ସ ରହେ, ପରବର୍ତ୍ତୀ ସ୍ଥିତିକୁ ଆମେ କେମିତି ଦେଖିବା? ନେପାଳରେ ସେନା ବର୍ତ୍ତମାନ ଶାସନ କରିବ କି ନା ପରବର୍ତ୍ତୀ ଚିତ୍ର ଆଉ କିଛି ଭିନ୍ନ ରହିବ ବୋଲି ଆକଳନ କରିବା?
ବର୍ତ୍ତମାନ ପରିସ୍ଥିତିରେ ସେନାକୁ ଛାଡ଼ିଦେଲେ ମତେ ଲାଗୁଛି ଆଉ କେହି ସାଧାରଣ ସମାଜକୁ ହ୍ୟାଣ୍ଡେଲ କରିପାରିବେ ନାହିଁ। ତେଣୁ ଇମର୍ଜେନ୍ସି ଅଛି, 20ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଦେବାର ଖବର ଆସୁଛି। ତେଣୁ ମତେ ଲାଗୁଛି ସେନା କିଏ ସମୟ ପାଇଁ ଶାସନ ନିଜ ହାତ ମୁଠାରେ ନେବେ, ତାପରେ ହୁଏତ ଲୋକତାନ୍ତ୍ରିକ ମାଧ୍ୟମରେ, ଗଣତାନ୍ତ୍ରିକ ମାଧ୍ୟମରେ ଯୋଉ ନେତା ଇଲେକ୍ସନ ଲଢିବେ, ଇଲେକ୍ସନ ଜିତିବେ, ସେ ଅନୁସାରେ ସରକାର ଗଠନ ହେଇପାରେ। କିନ୍ତୁ ଅତି କମ ସମୟ ମତେ ଲାଗୁଛି, 6 ମାସରୁ ବର୍ଷେ ଆଉ ଲାଗିବ ଯେ ଏତେ ଶୀଘ୍ର ଏଇଟା ହବାର ସହଜ ଲାଗୁନାହିଁ।
ଆଜ୍ଞା, ବର୍ତ୍ତମାନ ଆମେ ବିଶ୍ୱରେ ଯଦି ଦେଖିବା ସ୍ଥିତି ଠିକ୍ ନାହିଁ। ଆପଣ ସମ୍ପର୍କ ଦେଶ ଦେଶ ଭିତରେ କୁହନ୍ତୁ, ରୁଷ ୟୁକ୍ରେନର କଥା କୁହନ୍ତୁ, ବର୍ତ୍ତମାନ ଟାରିଫ ୱାର କଥା କୁହନ୍ତୁ ଭାରତ ଆମେରିକାର, ଏ ପରିସ୍ଥିତିରେ ନେପାଳ ରାଜନୀତିରେ ଇଏ ଯେଉଁ ହଲଚଲ କିଛିଟା ପ୍ରଭାବ ବାହ୍ୟ ଜଗତରୁ ବା ବାହ୍ୟ ସରକାରରୁ ପଡୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଆପଣ ତାକୁ?
ନିଶ୍ଚିତ ଏଥିରେ କଥା ଅଛି, ବାହ୍ୟତ କଥା ଆମେ କହୁଛୁ, ତା ସହିତ ଭାରତର ଯୋଉ ଚାରିପଟରେ ମାନେ ଅଶାନ୍ତି ଯୋଗୁ ଚେଷ୍ଟା କରାହଉଛି କରାଇବା ପାଇଁ, ତେଣୁ ତାହା ମଧ୍ୟ ଭାରତ ପାଇଁ ଗୋଟେ ରହିବ ମୁଣ୍ଡ ବ୍ୟଥାର କାରଣ ରହିବ। ଗୋଟିଏ ସଂଗଠିତ ନେପାଳ, ଗୋଟିଏ ଶାନ୍ତିପୂର୍ଣ୍ଣ ନେପାଳ ଭାରତର ବିଦେଶ ନୀତି ପାଇଁ ଆବଶ୍ୟକ, କିନ୍ତୁ ଗୋଟିଏ ଅଶାନ୍ତ ନେପାଳ ଭାରତର ବିଦେଶ ନୀତି ପାଇଁ ଆବଶ୍ୟକ ନୁହେଁ। ଅଶାନ୍ତ ଶ୍ରୀଲଙ୍କା, ଅଶାନ୍ତ ମାଲଦ୍ୱୀପ, ଅଶାନ୍ତ ନେପାଳ ଇଏ ଆବଶ୍ୟକ ନାହିଁ, କାରଣ ଅଶାନ୍ତ ପାକିସ୍ତାନ ସବୁବେଳେ, ଆଫଗାନିସ୍ତାନ ଅଶାନ୍ତ ରହିଛନ୍ତି ପ୍ରାୟ ବହୁତ ସମୟ ଧରି। ତେଣୁ ଆଉ ଗୋଟେ ଅଶାନ୍ତ ନେପାଳ ହେଲେ ଭାରତ ପାଇଁ ମଧ୍ୟ କଠିନ ହେଇଯିବ। ଭାରତର ବିଦେଶ ନୀତି ତଥା ନେପାଳ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ କିଭଳି ଭାବରେ ଆଗକୁ ନିଆଯିବ, ତା ପାଇଁ ମଧ୍ୟ ଭାରତକୁ ବହୁତ ଗଭୀର ଭାବରେ ଚିନ୍ତା କରିବାକୁ ପଡିବ।
ନେପାଳରେ ଅଶାନ୍ତି ଅରାଜକତା ଯଦି ଲମ୍ବା ସମୟ ଧରି ଲାଗି ରହେ, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ପ୍ରଥମ କଥା ହଉଛି, ଦେଖନ୍ତୁ, ବହୁତ ଭାରତୀୟ ନେପାଳ ଯିବା ଆସିବା କରନ୍ତି, ତା ଦେହରେ ଟ୍ରେଡ ଅଛି, ବିଜନେସ ଅଛି, ଇଣ୍ଟରେଷ୍ଟ ଅଛି। ଆଉ ଏବେ ଗୋଟେ ବଡ ଓଡ଼ିଶାରୁ ଗୋଟେ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ, ଗୋଟେ ବହୁତ ବଡ ଫେଷ୍ଟିଭାଲ କାଠମାଣ୍ଡୁରେ ହୁଏ, କାଠମାଣ୍ଡୁ ସରକାରଙ୍କ ସମର୍ଥନରେ ହୁଏ, ତାକୁ ମଧ୍ୟ ବାତିଲ କରାଗଲା। ତେଣୁ ବହୁତ ପ୍ରକାରର ଆପଣ କହିପାରିବେ tourism, culture, literature, business, trade, ସବୁ ପ୍ରକାର ଜିନିଷ ବ୍ୟାହତ ରହିବ। ଯଦି ଯେପର୍ଯ୍ୟନ୍ତ ନର୍ମାଲସି ନ ଫେରିଛି, ସେ ପର୍ଯ୍ୟନ୍ତ ଭାରତ ବର୍ତ୍ତମାନ ଏହାକୁ ୱେଟ୍ ଆଣ୍ଡ ୱାଚ୍ କରିବ ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ବାବୁ, ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ବଡ଼ ଖବର ଯେ ନେପାଳ ପ୍ରଧାନମନ୍ତ୍ରୀ କେପି ସିଂ ଓଲି ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ପଦରୁ। ନେପାଳ ରାଜନୀତିରେ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଜେନ୍ ଜିର ଯେଉଁ ଆନ୍ଦୋଳନ, କ୍ରାନ୍ତିକାରୀ ଆନ୍ଦୋଳନ, ସେ ବଡ଼ ରୂପ ନେଇଛି ଏବଂ ଚାପ ପକାଇଛି ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ। କୁହାଯାଉଛି ଖୁବ୍ ଶୀଘ୍ର ନେପାଳ ଛାଡ଼ି ଦୁବାଇ ଚାଲିଯିବେ ଓଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।